ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅମିତ ଶାହା। ଉଦ୍ଧବ ଠାକରେ ଗୋଷ୍ଠୀର ରାଜ୍ୟସଭା ଏମ୍ପି ସଞ୍ଜୟ ରାଉତ ରବିବାର ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଏହି ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅବସର ଦେବାକୁ ଚାହୁଁଛନ୍ତି। ସେଥିରେ ଅମିତ ଶାହା ମଧ୍ୟ ଅଛନ୍ତି। ମୁମ୍ବାଇରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ସେ କହିଛନ୍ତି, ଏକ ଦୌଡ଼ ଚାଲିଛି ଏବଂ ଏଥିପାଇଁ ଲୋକମାନେ ପରସ୍ପର ଗୋଡ଼ ଟାଣି ନେଉଛନ୍ତି। ଅମିତ ଶାହାଙ୍କ ପ୍ରଧାନମନ୍ତ୍ରୀ ହେବାର ମହତ୍ୱାକାଂକ୍ଷା ଅଛି। ସଞ୍ଜୟ ରାଉତ ଆହୁରି କହିଛନ୍ତି, କୌଣସି ପରିସ୍ଥିତିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦୌଡ଼ରେ ଅମିତ ଶାହାଙ୍କୁ ପ୍ରବେଶ କରିବାକୁ ଦେବେ ନାହିଁ। ଜଗଦୀପ ଧନଖରଙ୍କ ଇସ୍ତଫା ଉପରେ ସେ କହିଛନ୍ତି, ଏହା ସେପ୍ଟେମ୍ବରର ରାଜନୀତି। ସେପ୍ଟେମ୍ବରରେ ହେବାକୁ ଥିବା ରାଜନୈତିକ ଖେଳ ଜଗଦୀପ ଧନଖରଙ୍କ ଇସ୍ତଫା ସହିତ ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ଭାଜପାର ଟେନସନ ବଢ଼ାଇଲା ବିଜେଡି। ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଜାତୀୟ ରାଜନୀତି ସରଗରମ ରହିଥିବା ବେଳେ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ରହିଛି। ଚର୍ଚ୍ଚା ହେଉଛି, ଆଗାମୀ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାଜପାରୁ ହିଁ ହେବେ। ତେବେ ଏନେଇ ଇଣ୍ଡିଆ ମେଣ୍ଟର ବିରୋଧୀ ଦଳ ବିରୋଧ କରିବାକୁ ବାହାରିଥିବା ବେଳେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜେଡି ମଧ୍ୟ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଦଳ ନ୍ୟାସନାଲ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିରୋଧ କରିବାକୁ ନିଷ୍ପତ୍ତି କରିଛି। ଶନିବାର ଶଙ୍ଖ ଭବନରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ତଥା ବରିଷ୍ଠ ଉପାଧ୍ୟକ୍ଷ ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମନ୍ କି ବାତ୍ରେ ପ୍ରମିଳାଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ରେ କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ସଂକୀର୍ତ୍ତନ ଜରିଆରେ ବନାଗ୍ନି ବାବଦରେ ସଚେତନ କରୁଥିବାରୁ ପ୍ରମିଳାଙ୍କୁ ମୋଦି ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାର ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଅଛି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏ ବାବଦରେ 1,88,000 ବଞ୍ଚିତ ଥିବା ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମିଳିବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ମିଳିବନି ବୋଲି ପ୍ରଭାତୀ କହିଛନ୍ତି। ପରବର୍ତ୍ତୀ ଖବର, କଟକ ଓଏମ୍ପିରୁ କନ୍ଦରପୁର ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର, ଖର୍ଚ୍ଚ ହେବ 640 କୋଟି ଟଙ୍କା। କଟକ ସହରରେ ଯାତାୟାତ ସମସ୍ୟା ଓ ଭିଡ଼କୁ ଦୃଷ୍ଟିରେ ରଖି ଓଏମ୍ପି ଛକଠାରୁ କନ୍ଦରପୁର ପର୍ଯ୍ୟନ୍ତ ଏକ ଏଲିଭେଟେଡ୍ କରିଡର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସୂଚନା ଦେଇଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ସାଂସଦ ମହତାବ କହିଛନ୍ତି, ଏହି ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା ହୋଇଛି। ଡିଟେଲଡ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ମିଳିବ। ଆସନ୍ତା 3 ମାସ ମଧ୍ୟରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ହରିଦ୍ୱାରର ମନସା ଦେବୀ ମନ୍ଦିରରେ ଦଳାଚକଟା। ଉତ୍ତରାଖଣ୍ଡର ହରିଦ୍ୱାରସ୍ଥିତ ମନସା ଦେବୀ ମନ୍ଦିରରେ ରବିବାର ଏକ ଭୟଙ୍କର ଦଳଚକଟା ଘଟଣାରେ 6 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ଏହି ଘଟଣା ମନ୍ଦିରରେ ବହୁ ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମା ହେବା କାରଣରୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମନସା ଦେବୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଅଧିକ ସଂଖ୍ୟା ହେତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯାହା ଏହି ଦୁର୍ଘଟଣାର କାରଣ ହୋଇଛି। ପରବର୍ତ୍ତୀ ଖବର, ଆହ୍ଲାବାଦ ହାଇକୋର୍ଟଙ୍କ ବୟାନ। ଦୁଇଟି ଭିନ୍ନ ଧର୍ମର ଲୋକଙ୍କ ମଧ୍ୟରେ ବିବାହକୁ ନେଇ ଆହ୍ଲାବାଦ ହାଇକୋର୍ଟ ଏକ ବୟାନ ଦେଇଛନ୍ତି। ଆହ୍ଲାବାଦ ହାଇକୋର୍ଟ ଶନିବାର କହିଛନ୍ତି ଯେ ଧର୍ମାନ୍ତରୀକରଣ ବିନା ବିଭିନ୍ନ ଧର୍ମର ଲୋକଙ୍କ ମଧ୍ୟରେ ବିବାହ ବେଆଇନ। ଜଷ୍ଟିସ୍ ପ୍ରଶାନ୍ତ କୁମାର ସୋନୁ ଓରଫ ସୋହନରଙ୍କ ଆବେଦନର ଶୁଣାଣି କରି ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମେଟ୍ରୋ ବାତିଲ ପଛରେ ରହିଛି ସରକାରଙ୍କ ବଡ଼ ଉଦ୍ଦେଶ୍ୟ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କଣ୍ଟ୍ରାକ୍ଟକୁ ବାତିଲ ନେଇ ବିଜେଡି ଅସନ୍ତୋଷ ବ୍ୟକ୍ତ କରିବା ସହ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ରାଜ୍ୟ ସରକାରଙ୍କ ଟାର୍ଗେଟ କରି ବିଜେଡିର ବରିଷ୍ଠ ବିଧାୟକ ପ୍ରତାପ ଦେବ କହିଛନ୍ତି, ଭୁବନେଶ୍ୱରକୁ ପ୍ରଗତିଶୀଳ କରିବାକୁ ସେତେବେଳେ ମେଟ୍ରୋ ବ୍ୟବସ୍ଥା କରିଥିଲେ ନବୀନ। ନିଜସ୍ୱ ବଜେଟରେ ନବୀନ ଏହା କରିଥିଲେ। ତେବେ 2.5 ବର୍ଷରେ ଡିପିଆର୍ ସହ ଅନ୍ୟାନ୍ୟ କାମ ବି କରିଥିଲେ। ତେବେ ବିଜେପି ସରକାର ଏହାକୁ ବାତିଲ କରିଦେଲେ। ଏହାର କାରଣ ହେଉଛି, ପୂର୍ବ ସରକାର ଯେହେତୁ ଏହାକୁ କରିଥିଲେ, ବିଜେପି ବାତିଲ କଲା। ପୁଣି ଡିପିଆର୍ କରିବେ, ଟେଣ୍ଡର କରିବେ, ଏମିତିରେ 5 ବର୍ଷ ଲାଗିଯିବ। ଅନ୍ୟପକ୍ଷରେ ମେଟ୍ରୋ ବାବଦରେ ବିଜେଡିର ଅଭିଯୋଗକୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଖଣ୍ଡନ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 5ରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି। ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ ସମସ୍ତ ଚାଷୀ 20ତମ କିସ୍ତି ଆକାଉଣ୍ଟକୁ ଆସିବା ନେଇ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ କିସ୍ତି କେବେ ଆସିବ? ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ଯୋଜନାର 2000 ଟଙ୍କାର 20ତମ କିସ୍ତି ଅଗଷ୍ଟ 5 ସୁଦ୍ଧା ଜାରି ହୋଇପାରେ ବୋଲି ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଓବିସି ଲଢ଼େଇ ଧର୍ମେନ୍ଦ୍ରଙ୍କ ବାଣରେ କଂଗ୍ରେସ ରାହୁଲ ଘାଇଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ କାମ ଦେଲାନି ହତାଶିଆ ରାହୁଲଙ୍କ ପ୍ରଳାପ। କଂଗ୍ରେସ ଯୁବରାଜଙ୍କୁ ଧୋଇଦେଲେ କେନ୍ଦ୍ରମନ୍ତ୍ରୀ ପ୍ରଧାନ। ସବୁବେଳେ ଓବିସି ଭୋଟରଙ୍କୁ ନିଶାନା କରି ବିଜେପିକୁ ଆଙ୍ଗୁଳି ଦେଖାଉଥିବା ରାହୁଲଙ୍କ ଓବିସି ମିଛ ରାଜନୀତିର ପର୍ଦ୍ଦାଫାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ଓ ପ୍ରତିଆକ୍ରମଣରେ କଂଗ୍ରେସ ମିଛ ପଦାରେ ପଡ଼ିଛି। ପରବର୍ତ୍ତୀ ଖବର, ଚାଟ୍ ଜିପିଟିରେ ବ୍ୟକ୍ତିଗତ କଥାବାର୍ତ୍ତା କରୁଥିଲେ ସତର୍କ ରୁହନ୍ତୁ। ଓପନ୍ ଏଆଇର ସିଇଓ ସାମ୍ ଆଲ୍ଟମାନ ଚେତାବନୀ ଦେଇଛନ୍ତି ଯେ ଚାଟ୍ ଜିପିଟି ସହିତ ବ୍ୟକ୍ତିଗତ କଥାବାର୍ତ୍ତା କୋର୍ଟ ମାମଲାର ପ୍ରମାଣ ଭାବେ ବ୍ୟବହୃତ ହୋଇପାରେ। ଅନେକ ବ୍ୟବହାରକାରୀ ଏଆଇ ଚାଟ୍ ବଟ୍‌କୁ ଥେରାପିଷ୍ଟ କିମ୍ବା ଜୀବନ ପରାମର୍ଶଦାତା ଭଳି ବ୍ୟବହାର କରି ନିଜର ବ୍ୟକ୍ତିଗତ ସମସ୍ୟା ଓ ମାନସିକ ସ୍ଥିତି ବିଷୟରେ ଆଲୋଚନା କରୁଛନ୍ତି।
କିନ୍ତୁ ଆଲ୍ଟମାନ କହିଛନ୍ତି ଯେ ଏହି କଥାବାର୍ତ୍ତା ଗୋପନୀୟ ନୁହେଁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନରେ ଏହା ପ୍ରକାଶ ହୋଇପାରେ। ପରବର୍ତ୍ତୀ ଖବର, ଏଣିକି ପିଲାଙ୍କ ବହିରେ ରହିବ ଅପରେସନ ସିନ୍ଦୁରର କାହାଣୀ। ପିଲାଏ ପଢ଼ିବେ ସେନାଙ୍କ ଶୌର୍ଯ୍ୟ ଅପରେସନ ସିନ୍ଦୁରର କାହାଣୀ। ଏନ୍ସିଇଆରଟି ପିଲାଙ୍କ ବହିରେ ଅପରେସନ ସିନ୍ଦୁର କଥା ସ୍ଥାନ ଦେବ। ଦୁଇଟି ମଡେଲ ଭାବରେ ଏହାକୁ ଲାଗୁ କରାଯିବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରଥମ ମଡେଲ କ୍ଲାସ ତୃତୀୟରୁ ଅଷ୍ଟମ, ଅନ୍ୟଟି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଲାଗୁ କରାଯିବ। 10 ପୃଷ୍ଠା ଭିତରେ ଭାରତୀୟ ସେନାର ସାହସ ଏବଂ ଶକ୍ତି ସାମର୍ଥ୍ୟକୁ ଦର୍ଶାଯିବ। ପରବର୍ତ୍ତୀ ଖବର, ଭାରତ ଇତିହାସରେ ପ୍ରଥମ। ଭାରତ ଇତିହାସରେ ପ୍ରଥମ ସୈନିକମାନଙ୍କୁ ଏବେ ଆଇନଗତ ମିଳିବ ଆଶ୍ୱସ୍ତି। ସୈନିକଙ୍କ ପରିବାରକୁ ଏବେ ସକ୍ରିୟ ଭାବରେ ଆଇନଗତ ସହାୟତା ଯୋଗାଇ ଦିଆଯିବ। ଏନ୍ଏଲ୍ଏସ୍ଏ ବୀର ପରିବାର ସହାୟତା ଯୋଜନା 2025 ନାମକ ନୂତନ ପଦକ୍ଷେପର ଲକ୍ଷ୍ୟ ହେଉଛି ନିର୍ଗମ ଅଞ୍ଚଳ ଏବଂ ଦୂରଦୂରାନ୍ତର ଅଞ୍ଚଳରେ ନିୟୋଜିତ ଭାରତୀୟ ସୈନିକମାନଙ୍କୁ ଘରୋଇ ଆଇନଗତ ବୋଝରୁ ମୁକ୍ତି ଦେବା। ଏହି ଐତିହାସିକ ନ୍ୟାୟିକ ପଦକ୍ଷେପର ବାର୍ତ୍ତା ହେଉଛି, ଆପଣ ସୀମାରେ ଦେଶ ସେବା କରନ୍ତୁ, ଆମେ ଘରେ ଆପଣଙ୍କର ପରିବାରର ଯତ୍ନ ନେବୁ। ପରବର୍ତ୍ତୀ ଖବର, ବଢ଼ିବ ଚାଷୀ ପଞ୍ଜୀକରଣ ସମୟ ସୀମା। ଜୁଲାଇ ମାସ 19ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଷୀ ପଞ୍ଜୀକରଣ ଲାଗି ସମୟସୀମା ଧାର୍ଯ୍ୟ କରାଯାଇଛି। ତେବେ ପଞ୍ଜୀକରଣରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାର ସମୟସୀମାକୁ ବୃଦ୍ଧି କରିବାକୁ ସଂକେତ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଇ-କେୱାଇସି ଦାଖଲ ବେଳକୁ ସମସ୍ୟା ଦେଖାଦେଉଥିବା ଅଭିଯୋଗ ଆସୁଛି। ଜମିପଟ୍ଟା ସଂଶୋଧନରେ ବିଳମ୍ବ, ସର୍ଭର ଓ ନେଟୱାର୍କ ସମସ୍ୟା କାରଣରୁ ଚାଷୀମାନେ ପଞ୍ଜୀକରଣ କରିପାରୁନାହାନ୍ତି। ଚାଷୀଙ୍କ ଜମିପଟ୍ଟା ରେକର୍ଡ ବାପା, ଜେଜେବାପାଙ୍କ ନାମରେ ଥିବାରୁ ପଞ୍ଜୀକରଣ କରିପାରୁନାହାନ୍ତି। ଏଣିକି ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ସର୍ଭର ଡାଉନ୍ କାରଣରୁ ପଞ୍ଜୀକରଣ ହୋଇପାରୁନଥିବାରୁ ସମୟସୀମା ବୃଦ୍ଧି କରିବେ ସରକାର। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନକୁ ନେଇ ନିର୍ମାଣ ହେଉଛି ଫିଲ୍ମ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଖୁବ୍ ଶୀଘ୍ର ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ଯାହାର ଶୀର୍ଷକ ରହିଛି ମହାମହିମ ଦିଦିଜୀ ମୁର୍ମୁ। ତେବେ ରିଲିଜ୍ ପୂର୍ବରୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ 7ଟି ପୁରସ୍କାର ହାସଲ କରିସାରିଲାଣି ମହାମହିମ ଦିଦିଜୀ ମୁର୍ମୁ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟ ମାଉଣ୍ଟ ଆବୁ ରହୁଥିବା ବ୍ରହ୍ମକୁମାରୀ ପ୍ରଭା ମିଶ୍ରା ଏହି ଫିଲ୍ମର ନିର୍ମାଣ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉତ୍ତରଦ୍ୱାର ଭିତର ଗୁମୁଟ କବାଟ ହେବ ପିତ୍ତଳ ଛାଉଣି, ନୂଆରେ ଖର୍ଚ୍ଚ ହେବ 19 ଲକ୍ଷ। ରଥଯାତ୍ରା ସମୟରେ କାଢ଼ିଦେଲେ ଶ୍ରୀମନ୍ଦିର ଉତ୍ତରଦ୍ୱାର ଭିତର ଗୁମୁଟ କବାଟ। କୁରୁମ ବେଢ଼ାର ଉତ୍ତର ଦ୍ୱାରରେ ଥିବା ପୁରୁଣା କବାଟ ସ୍ଥାନରେ ନୂଆ କବାଟ ଲଗାଇବା ନିମନ୍ତେ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ଧରଣର ଶାଗୁଆନ କାଠରେ ନୂଆ ଦ୍ୱାର ତିଆରି କରାଯିବ। ଏହି କବାଟ ଉପରେ ପିତ୍ତଳ ଛାଉଣି କରାଯିବ।